ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରେୟା ବେହେରା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଗୁଡିର କେମିତି ନଖ କଟା ହେଉଛି। 2 ମାସ ଦେଢ଼ ମାସର ସେ ହେଇଛି, କିନ୍ତୁ ତା ନଖ ବହୁତ ଜୋରସେ ବଢ଼ି ଯାଇଥିବାରୁ ତାକୁ କେମିତି କଟା ହେଉଛି ନଖ ତାର। ଏକଦମ ଛୋଟ ଛୋଟ ହେଇକି ନଖ କଟା ହେଉଛି, ଏକଦମ ଛୋଟ ଛୋଟ ହେଇକି। ଏକଦମ ଡର ହିଁ ଲାଗୁଛି କେମିତି ନଖ କଟା ହେଉଛି। ସେ ଶୋଇଛି ବୋଲି ଦେଖାଉଛି, ନହେଲେ ନାହିଁ ସେ ଦେଖାନ୍ତାନି। ଏତେ ଜୋରସେ ତାର କାନ୍ଦିବ, ନହେଲେ ସେ ବହୁତ କାନ୍ଦିବ। ସେଥିପାଇଁ ତାକୁ ସେ ଶୋଇଲା ବେଳେ ହିଁ ତା ନଖ କଟା ହେଉଛି। ଆପଣମାନେ ବି ଯେତେବେଳେ ଶୋଇଲା ବେଳେ ହିଁ ପିଲାର ନଖ କାଟିଲେ ହିଁ ସେ ଠିକ୍ସେ ଦେଖିବ। କିନ୍ତୁ ବହୁତ ଜଲ୍ଦି 7-8 ଦିନରେ ଥରେ ତା ନଖ କଟା ହେଉଛି। ବହୁତ ଜୋରସେ ବଢ଼ିଯାଉଛି ବୋଲି ତା ନଖ କଟା ହେଉଛି। ପୁରା ଏକଦମ ଛୋଟ ଛୋଟ ହେଇକି କଟାଯାଉଛି ଛୋଟ ନେଲ୍ କଟ୍ରେ। କେତେ ଛୋଟ ଛୋଟ ହେଇଯିବ, କେମିତି ହାତ ଟିକିଏ ଏକର ଏକର ହେଲା ମାନେ ହାତ ଫାତ ଛିଞ୍ଚାଡ଼ି ଦେଉଛି। କାଟିବାକୁ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି କାଟିବାକୁ। ସେ ଯେମିତି ହାତ ଫାତ ଛିଞ୍ଚାଡ଼ି ଦେଉଛି, ସେଥିପାଇଁ କାଟିବାକୁ ଡର ଲାଗୁଛି, ବହୁତ ଡର ଲାଗୁଛି କାଟିଲା ବେଳକୁ, କାହିଁକିନା ହାତ ଫାତ ସେ ପୁରା ଛିଞ୍ଚାଡ଼ି ପକାଉଛି। ସେଥିପାଇଁ ଦେଖିକି ଆରାମସେ ଧୀରେ ଧୀରେ, ପୁରା ଧୀରେ ଧୀରେ ଗୋଟେ ଟିକେ ଟିକେ କରିକି କାଟିବାକୁ ପଡ଼ୁଛି ନଖକୁ, କାହିଁକିନା ବହୁତ ଡର ଲାଗୁଛି ତା ନଖକୁ। ଆଉ ପୁରା ବ୍ଲେଡ଼ ଭଳିଆ ନଖ ତାର, ନଖ ମାରିଦେବ ମାନେ କଟିଯିବ, ଏତେ ଜୋରସେ ବ୍ଲେଡ଼ ଭଳିଆ ତା ନଖରା ଗୁଡିର। ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଦେଖନ୍ତୁ 2 ମାସରେ କେମିତି, ଦେଢ଼ ମାସ ହେଇଛି, କିନ୍ତୁ ତା ନଖ ବହୁତ ପୁରା ସଫା ସାଇଜ୍ ହେଉଛି। ନଖର ପୁରା ନେଲ୍ କଟରେ ସାଇଜ୍ ହେଉଛି, ସେଥିରେ ସାଇଜ୍ ହୁଏ, ଗୋଟେ ଗୋଟେ କରିକି ସାଇଜ୍।